ମିଳିତ ଓଡ଼ିଶା ନିଶା ନିବାରଣ ମଞ୍ଚ ମୋନା ପକ୍ଷରୁ ଉନ୍ମୋଚିତ ହେଲା ଭୂତପୂର୍ବ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ନବକୃଷ୍ଣ ଚୌଧୁରୀଙ୍କ ଜୀବନୀ ଆଧାରିତ ପୁସ୍ତକ ନୀତିନିଷ୍ଠ ନବକୃଷ୍ଣ। ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ବା ମୋନା ପକ୍ଷରୁ ଭୂତପୂର୍ବ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ନବକୃଷ୍ଣ ଚୌଧୁରୀଙ୍କ ଜୀବନୀ ଆଧାରିତ ପୁସ୍ତକ ନୀତିନିଷ୍ଠ ନବକୃଷ୍ଣର ଲୋକାର୍ପଣ ଉତ୍ସବ ଆତିଥ୍ୟ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନବକୃଷ୍ଣ ତାଙ୍କ ମାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଥିଲେ ଓ ତାଙ୍କର କୃଷକ ଆନ୍ଦୋଳନ, ଭୂଦାନ ଆନ୍ଦୋଳନ, ଓଡ଼ିଆ ଭାଷାକୁ ସରକାରୀ ମାନ୍ୟତା ପ୍ରଦାନ, ନିଶା ନିବାରଣ, ବାଜିରାଉତ ଛାତ୍ରାବାସ ଆଦି ଲୋକାଭିମୁଖୀ କାର୍ଯ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ମୋନାର ରାଜ୍ୟ ସଭାପତି ପଦ୍ମଚରଣ ନାୟକ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଭାରତୀୟ ସ୍ୱାଧୀନତା ଆନ୍ଦୋଳନରେ ସଂଗ୍ରାମୀ ବୀରଙ୍କ ଆତ୍ମବଳିଦାନ ପ୍ରତିଫଳିତ ନବକୃଷ୍ଣଙ୍କ ସଂଗ୍ରାମୀ ଜୀବନ ଏକ ବିରଳ ଦୃଷ୍ଟାନ୍ତ ବୋଲି ମତପ୍ରକାଶ କରିଥିଲେ। ବହୁ ଶ୍ରମ ସ୍ୱୀକାର କରି ତାଙ୍କ ଜୀବନାଦର୍ଶ ଉପରେ ଗବେଷଣାତ୍ମକ ପୁସ୍ତକ ସଂକଳନ କରିଥିବା ସେ ପ୍ରକାଶ କରିଥିଲେ। ଏହି ଅବସରରେ ନୀତିନିଷ୍ଠ ନବକୃଷ୍ଣ ପୁସ୍ତକକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଲୋକାର୍ପିତ ପୁସ୍ତକ ସଂକଳନରେ ମୁଖ୍ୟ ଭୂମିକା ନେଇଥିବା ଡକ୍ଟର ଶିରୀଷ ଚନ୍ଦ୍ର ଜେନା, ଡକ୍ଟର ହରିଶ୍ଚନ୍ଦ୍ର ବେହେରା, କବି ବିମଳ ଜେନା ଓ ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ ପୁସ୍ତକର ବିଭିନ୍ନ ଦିଗ ଉପରେ ଆଲୋକପାତ କରି ମୋନାର ଉଦ୍ୟମକୁ ପ୍ରଶଂସା କରିଥିଲେ। ମୋନାର ସଭାପତି ଆଇନଜୀବୀ ପ୍ରଭାକର ସାହୁ ଏଥିରେ ପୌରୋହିତ୍ୟ କରିଥିଲେ। କାର୍ଯ୍ୟକ୍ରମରେ ଗୌରାଙ୍ଗ ପାଣିଗ୍ରାହୀ ଅତିଥିଙ୍କୁ ମଞ୍ଚ ଆମନ୍ତ୍ରଣ କରିଥିବା ବେଳେ ଡକ୍ଟର କ୍ଷିତୀଶ୍ୱର ଦାସ ବେଦପାଠ କରିଥିଲେ। ସାଧାରଣ ସମ୍ପାଦିକା ମମତା ମହାପାତ୍ର ଅତିଥି ପରିଚୟ ଓ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ମୋନା ଓ ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ ସମ୍ପାଦିତ ଏହି ପୁସ୍ତକ ଆଗାମୀ ପିଢ଼ିଙ୍କୁ ଦିଗ୍ଦର୍ଶନ ଦେବ ବୋଲି ଉପଦେଷ୍ଟା ସୁବ୍ରତ କର ମତବ୍ୟକ୍ତ କରିଥିଲେ। ପ୍ରଫୁଲ୍ଲ ଦାସ, ଗୀତାଞ୍ଜଳି ସିଂ, ସ୍ମୃତି ଦାସ, ପୂର୍ଣ୍ଣଚନ୍ଦ୍ର ବେହେରା, ତ୍ରିଦୀପ ନାୟକ, କ୍ରିଷ୍ଣା ସାହା ଓ ଶ୍ୟାମସୁନ୍ଦର ଜେନା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହାୟତା କରିଥିଲେ। ଶେଷରେ ଡକ୍ଟର କେଶବଚରଣ ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।